ନମସ୍କାର। ଆଜି ଜାନୁଆରୀ ରବିବାର 3 ତାରିଖ। ଆସନ୍ତୁ ଆମେ ଜାଣିବା 12ଟି ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ବୃହସ୍ପତି ଅଷ୍ଟମ ଭାବରେ ସମସ୍ତ ସମସ୍ୟାକୁ ପ୍ରତିହିତ କରିବାରେ ସମର୍ଥ ହେବେ। ପୂର୍ବରୁ ଭଲ ସମ୍ପର୍କ ନଥିବା ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। ଯାନବାହନ, ହୋଟେଲ, ଶିଳ୍ପ, ଆନୁଷ୍ଠାନିକ କାମ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ସଭା ସମିତିର କିମ୍ବା ଆଲୋଚନା ପରିସରରେ ମଧ୍ୟସ୍ଥତା କଲେ ଆଜି ଆପଣ ଅପଦସ୍ଥ ହେବାକୁ ପଡ଼ିପାରେ। ଆପଣ ଆଜି ଦେଖି ଚାହିଁ କାମ କରନ୍ତୁ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଏକାଦଶସ୍ଥ ମଙ୍ଗଳ ଆଜି ଆପଣଙ୍କ ସକାଶେ ଯାତ୍ରା, ବାଣିଜ୍ୟ, ସଭା ସମିତି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ବୟସ୍କ ବ୍ୟକ୍ତିଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ ସ୍ଥିତି ଅପରାହ୍ନେ ଠିକ୍ ରହିବ ନାହିଁ। ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ବିଦ୍ୟାଭାବ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅର୍ଥ ସମ୍ପର୍କ ସହ ଆଲୋଚନା ମଧ୍ୟ ଆଜି କିଛି ମନ୍ଦ ହେବ ନାହିଁ। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଅଷ୍ଟମରେ ରାଶ୍ୟାଧିପତିଙ୍କ ସ୍ଥିତି ହେତୁ ସ୍ୱାସ୍ଥ୍ୟ ସମସ୍ୟା କାମକୁ ନିରୁତ୍ସାହିତ କରିବ। ନିଜ ପରିସରରେ କୌଣସି ସ୍ୱଳ୍ପ ବୟସ୍କ ବାଳକ ସକାଶେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ପରାମର୍ଶକୁ ଆପଣ ଆଜି ଠିକ୍ ଭାବେ ଗ୍ରହଣ କରିବେ ଓ ସହଯୋଗ ପାଇଁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ଶୌଖିନୀ ଦ୍ରବ୍ୟ କ୍ରୟ କରିବା କ୍ଷେତ୍ରରେ ଖର୍ଚ୍ଚାନ୍ତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ଆପଣ ଆଜି ଦେଖି ଚାହିଁ କାମ କରନ୍ତୁ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ରାଶିର ରାହୁଙ୍କ ପ୍ରଭାବରେ ଭୁଲ ନିଷ୍ପତ୍ତି ଗ୍ରହଣ କରି ପର କଥାରେ ପଡ଼ିଲେ ଭୁଲ ମାର୍ଗରେ ଅନୁସରଣ ହେବେ। ଅର୍ଥ ସମ୍ପର୍କୀୟ ଆଲୋଚନାରେ ଅଧିକାଂଶ ସମୟ ଆପଣ ଆଜି ଆଳାପ ଆଲୋଚନାରେ କଟାଇ ପାରନ୍ତି। ବନ୍ଧୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅର୍ଥ ଓ ସମ୍ମାନ ବୃଦ୍ଧି ପାଇଁ ଚେଷ୍ଟିତ ହେବେ। ଯାତ୍ରା ମଧ୍ୟ ଆପଣଙ୍କର ଆଜି ଶୁଭ ହେବାର ସୂଚନା ମିଳୁଛି। ମିତ୍ର ବନ୍ଧନରେ ଆପଣ ଆଜି ଆବଦ୍ଧ ହେବାର ସୂଚନା ରହିଛି। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ପାରିବାରିକ ସମସ୍ୟା ବୃଦ୍ଧି ପାଇବା ସାଙ୍ଗକୁ ମାନସିକ ଅବସାଦ ଆଜି ଦେଖାଦେବ। କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଅନ୍ୟମାନଙ୍କ ଠାରୁ ଖବର ଶୁଣି କିମ୍ବା ମିଥ୍ୟା ଗୁଜବ ମନକୁ ଦୋହଲାଇ ଦେଇପାରେ। ଆପଣ ଆଜି ଏଠାରୁ ନିବୃତ୍ତ ରୁହନ୍ତୁ। ବ୍ୟବସାୟ, ପରିବହନ ଅବଶ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ଆର୍ଥିକ ସ୍ଥିତି କିଛି ମାତ୍ରାରେ ଆପଣଙ୍କର ଆଜି ବଦଳିଯିବାର ସୂଚନା ରହିଛି। ଏହା ସହ ଆପଣ ଆଜି କିଛିଟା ଆଶ୍ୱସ୍ତି ମଧ୍ୟ ମନେ କରିବେ। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ସକାଳୁ ସକାଳୁ କୌଣସି ବନ୍ଧୁଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ସାମ୍ବାଦିକତା ତଥା ଏଜେନ୍ସିରୁ ଆପଣ ଆଜି ଖୁସି ରହିବେ। କର୍ମକ୍ଷେତ୍ରରେ ଆଦେଶ ପ୍ରାପ୍ତ ହୋଇ ଆକସ୍ମିକ ଭାବରେ ଦୂରଯାତ୍ରା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ସମସ୍ୟା ସାଙ୍ଗକୁ ଅର୍ଥ ସମ୍ପର୍କକୁ ନେଇ ଭ୍ରାତୃବିବାଦର ମଧ୍ୟ ଆଜି ଆଶଙ୍କା ରହିଅଛି। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ପାରିବାରିକ ସମସ୍ୟା ନିକଟୀୟ ସମ୍ପର୍କୀୟମାନଙ୍କ ସହାୟତାରେ ସୁବିଧା ନେବ। ବହୁ ପ୍ରତୀକ୍ଷିତ ଖବରଟିଏ ଆଜି ଅପରାହ୍ନେ ଆପଣ ପାଇପାରନ୍ତି। ପୁରାଣ ପଠନ ସାଙ୍ଗକୁ ଧର୍ମ ଚର୍ଚ୍ଚା ନିଜକୁ ଆପଣ ଆଜି ନିୟୋଜିତ କରିବେ। କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର, ସଭା ସମିତିରେ ସୁନାମ ଅର୍ଜନ କରିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ ଆଜି ପ୍ରଶଂସିତ ହେବାର ସୂଚନା ରହିଛି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଅତୀତ ଘଟଣା ସମୂହ ମନେ ପକାଇ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆନୁଷ୍ଠାନିକ କାମରେ ଦକ୍ଷତାର ବୃଦ୍ଧି ପାଇପାରେ। ଅନୁରାଧା ନକ୍ଷତ୍ରରେ ବିଭିନ୍ନ ସମସ୍ୟାରେ ଅଟକି ରହିଥିବା ଦୀର୍ଘ ଦିନର ଚିନ୍ତା କରିଥିବା କାମଟି ଆଜି ଆପଣଙ୍କର ହଠାତ୍ ହୋଇଯିବାର ସୂଚନା ମିଳୁଛି। ବିବାଦୀୟ ଘଟଣା ପରିବହନ କ୍ଷେତ୍ରରେ ମାଲିମକଦ୍ଦମାରେ ଅବଶ୍ୟ ଆପଣ ନିଶ୍ଚିତ ସୁଫଳ ପାଇବେ। ଏଥର ଆମେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଦୀର୍ଘ ଦିନରୁ ଅପୂରଣୀୟ ଆଶା ପୂରଣ ହେବାରେ ଜଣେ ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ପାରିବାରିକ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ମଧୁର ରହିବ, ଯାହାକି ଆପଣଙ୍କ କାମଗୁଡ଼ିକ ସୁବିଧାରେ ହେବା ସହ ଶୀଘ୍ର ଶୀଘ୍ର ମଧ୍ୟ ହୋଇଯିବ। ପ୍ରତ୍ୟୁଷ ଯାତ୍ରାରେ ସଫଳତା ସାଙ୍ଗକୁ ଆଗାମୀ ମାଙ୍ଗଳିକ କାମ ସକାଶେ ଆପଣ ଆଜି ବ୍ୟସ୍ତତା ରହିବେ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ।
ନିକଟ ସମ୍ପର୍କୀୟ ସହଯୋଗ କ୍ରମେ ଆନୁଷ୍ଠାନିକ କାମର ସଫଳତା ଲାଭ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଅତୀତ ଘଟଣାକୁ କେନ୍ଦ୍ର କରି ପରିସ୍ଥିତି ଆପଣଙ୍କର ଆଜି ବିଗିଡ଼ି ଯାଇପାରେ ବା ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆପଣ ଆଜି ଦେଖି ଚାହିଁ ଆଗକୁ ବଢ଼ନ୍ତୁ। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ ଭଲ କାମ କଲେ ମଧ୍ୟ ଆପଣ ଆଜି ନିଶ୍ଚିତ ନିନ୍ଦା ଶୁଣିବେ। ପ୍ରଶାସନିକ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆପଣ ଆଜି ଖୁସି ରହିବେ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଅସଜଡ଼ା ପରିସ୍ଥିତି ମଧ୍ୟ କର୍ମକ୍ଷେତ୍ରରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ବ୍ୟବସାୟିକ ସଫଳତା ଅବଶ୍ୟ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ସନ୍ତୋଷଜନକ ଆପଣ ଆଜି ହେବେ ନାହିଁ। ଆଜିର ଯାତ୍ରାରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆପଣଙ୍କୁ ଆଜି ସାମ୍ନା କରିବାକୁ ପଡ଼ିପାରେ। ଜମିଜମା କାରବାରରେ ବିଳମ୍ବ ହେତୁ କୌଣସି ନୂତନ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଆଜି ଘରୁ ଯାତ୍ରା କଲା ସମୟରେ ଦେଖି ଚାହିଁ ଯାତ୍ରା କରନ୍ତୁ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଯାହା କରିବେ କିମ୍ବା ଯାହା ସମସ୍ତ ଆପଣଙ୍କ ବିପକ୍ଷରେ ତାହା ଯାଇପାରିବ। ଆଜିର ଅଫିସ କାମରେ ସଭା ସମିତି କାମ କଲେ ମଧ୍ୟ ଅପେକ୍ଷାକୃତ ସଫଳତା ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ସନ୍ତାନଙ୍କ କାର୍ଯ୍ୟକଳାପ ଅସନ୍ତୁଷ୍ଟ ହେବେ। ବନ୍ଧୁଙ୍କ ସହ ଯୁକ୍ତିତର୍କ କାରଣରୁ ଛୋଟ ଛୋଟ କଥାରେ ଆପଣ ଆଜି ଚିହ୍ନା ପଡ଼ନ୍ତୁ ନାହିଁ। ଆପଣ ଆଜି ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ନତୁବା ଆଜି ଆପଣଙ୍କର ସାମାନ୍ୟ ଯୁକ୍ତିତର୍କ ଯୋଗୁଁ ଝଗଡ଼ା ସୃଷ୍ଟି ହୋଇପାରେ। ଆପଣ ଆଜି ନିଜର ସଂଯମତା ରକ୍ଷା କରନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ।